ନା ନା, ଥଣ୍ଡା ଦିଅନି, ଥଣ୍ଡା ଆଇସ୍କ୍ରିମ୍ କିଛି ଦିଅନି। କିଛି ମିଲ୍କ ସେକ୍ ବି ଥଣ୍ଡା ଲାଗିବ, କିଛି ଦିଆହବନି। କ'ଣ?
ଆଉ କଣ ପୁରୀ ଦରକାର? ବ୍ୟାଗ୍ ଖୋଲିବ।
ଭାଇ, ଏଇଠୁ ଆଉ କେତେ ବାଟ? ତମ ତାଙ୍କ ଘର ଦେଖିନା? ପାଖକୁ ଯାଏ।
ଆଉ ଟିକେ ବାହାର କରିଥାନ୍ତି।
ଇଏ ଦେ। ଗୋଟେ ପିଲାଟା ଅଛି, ତୋର ବି ହେଇଯାଇଛି ଟିକେ ତୋର। ନେ, ତୁ କର, ତୁ କର, ଇଆଡ଼କୁ ତୁ କର। ନଉନୁ, ସେ କୁକୁର ଆଇଲା ମାଲୁ। ନାଇଁ, ଅନା ନାଇଁ, ଅନା।
ସେ ଗୋଟେ ଗାଡ଼ିରେ।
ଅନା, ଅନା, ସବୁ ଅନେଇ ଦିଅ। ଲିକୁନ ବାଇଆ ଖାଲି ତା ପାଗରେ ଠିଆ ଯାଉଛି। ଲିକୁନ ନା, ଲିକୁନ ନା, ଅନା। ଖାଲି ମୁଁ ଦେଖୁଛି। ଅନା ଭାଇ, ଅନା, ଅନା, ଅନା। ତୁ ଭାଇ ଦୂରେଇ ଥାଉ ତ, ମୁଁ ଭଲ ନା ବସୁଛି ମୋବାଇଲ ଦେଖୁଛନ୍ତି। ଦିଦି, ଅନା ଇଆଡ଼କୁ, ବ୍ଲଗ କରାହଉଛି।
Marketing service.
ନା, ମୁଁ କରିସାରିଲିଣି।
ଚାରିଟା ଲାଇଟ୍ ଲଗାଲା, ଚାରିଟା ଲାଇଟ୍।
ଦିଦି, ଅନା, ଅନା, ଏଇଠି ଅନା। ଦିଦି, ଅନା, ଅନା ଭାଇଆ। ଠେକୁଆ ଅଛି, ଠେକୁଆ କର ଭାଇ। ୟୁଟ୍ୟୁବ ମୋର ନାହିଁ।
ନିଜ ଭିଡ଼ିଓରେ ନିଜେ ମାରିବି।
ଭାଇ ଅନା, ଭାଇ ଅନା, ଅନା, ଅନା।
ଏ ବୟସରେ ଏଇ ଗୀତ ଶୁଣୁଛ ନା? ଦେଇ, ଏ ବୟସରେ ଏଇ ଗୀତ ଶୁଣୁଛ ନା?
କଣ?
ମୁଁ ଏବେ ଦେଖୁଛି ତାଙ୍କର ଭିଡ଼ିଓ ବଢିଆ ବଢିଆ କରୁଛନ୍ତି।
ଆଉ କାହାର କରିବ ପାଇଁ ହଉନି କଣ? ଭାଇ ଅନା, ଇଆଡ଼କୁ ଅନା ଭାଇ, ଅନଉ ନା। ଏ ରାନୀ ସାଇ, ରାନୀ ସାଇ ଅନା, ଭକତି, ଭକତି ଅନା। ଗୋଟେ ବାଧ୍ୟ ଗୋଟେ ଅନା ଦିଦି, ଏଠିକି ଅନା ଦିଦି, ଅନା।
ଯୋଉ ନେଇକି ଯାଇଛନ୍ତି କର।
କରୁଛି।
ଇଏ ହଉଛନ୍ତି ଭାଣିଜୀ।
ନ୍ୟୁ ମ୍ୟାରେଡ୍ ଭାଇଜି ଏଠି ଶୋଇଛନ୍ତି।
ଶୁଣ ଟିକେ, ଶୁଣ।
ରହୁନୁ କହୁଛି।
ସ୍ପିଡ୍ କର।
ନାଇଁ, କି ସେ କାହା ସହିତ କଥା ହଉଥିଲା? ସେ ଯୋଉ ଗାଡି ପାର୍ସଲ ଆସିବା କଥା, ପାର୍ସଲ ଆସିଛି। ସେ କହ ଦିଉନି ମତେ କହ, ଆଉ କୋଉଠି ଅଛ? ଆଉ ସେ ସଚ ସଚ ସେ ଭାଇ ଦିଉନି। ସେ ମ୍ୟାଡାମ ସେ ହସିବ, ସେ ହସିବ, ଗୋଟେ ହସିବନି, ସେ ଝିଅଟା ହସିବ। ଯୋଉ ଇଏ କଲେ
ମୁଁ ସବୁ ଜାଣିଛି।
ଛୁଆ ପାଇଁ ବି କହିବେ ହସ ମାଡ଼ିବ। ଯେତିକି ମାନେ ଦୋକାନୀ ଦୋକାନୀ ଯେତିକି କଥା।
ସେ ଯୋଉ ଆସିକିନା ବସିଗଲା ଉପରେ, ପିଲା ସାଙ୍ଗେ ଝଗଡ଼ା କରି, ସେ ଯୋଉ ମୋଟୁଟା ଯୋଉ ଆସି ବସିଗଲା, ଚପଲ ଯୋଉ।
ସୀମା ଭାଇ ଭଲ ହେଇଥିଲା ଚପଲ ଉତାର।
ନାଇଁ, ସୀମାର 80% ହେଇଯାଇଛି। ନାଇଁ, ସେ କହିଲା।
ସେ ହିନ୍ଦୀ ମିଡିୟମରେ ପଢୁଥିଲେ।
ଆମ ଓଡ଼ିଆ ନାହିଁ, ହିନ୍ଦୀ କହିଲା ଠିକ ଠିକ, ତମେ ଝଟକା ବେଳକୁ ଓଡ଼ିଆ କହିବ।
ସବୁବେଳେ କହିଲେ ନା, ସେ ଜାଣିନି, ଜାଣିନି, କିନ୍ତୁ କହିଲା।
ମାନେ କିଛି ଦିନ ଯଦି ହିନ୍ଦୀରେ ଖାଲି କଥାବାର୍ତ୍ତା ହେବ।
ହେଇଯିବ।
ଆମେ ସବୁବେଳେ ଓଡ଼ିଆରେ
ହିନ୍ଦୀ ସବୁ ଆମେ ଜାଣିଛେ, ଠିକ ସେ ଠିକ ସେ ୱାର୍ଡ।
ଶାଶୁମା, ଇଧର आओ, ଇଧର आओ।
ପାଗଳ ପାଗଳ ହେଇଗଲା ନା ମିଶା ପାଠ ଯାଇ।
ଶୁଣ, ବାବା ବାପା ଡାକିବା, ବାପା ଡାକିବା।
ଏଇ ଆମ ବାପାଙ୍କୁ ଯଦି କହିବ ହିନ୍ଦୀ, ସେ ତାର ବୟକାର
କାଲି ଆମ ବାପା ନୂଆ ହେଇଛନ୍ତି, ଭଲ ହେଇଛି।
ବାପା ଆହୁରି ବେଶୀ
ନାଇଁ, କଣ କହୁଛୁ?
କଣ ଏମିତି କହିଲୁ? ସେ ଖାଲି କଣ ନିଜେ ହିଁ ବୁଝୁଛି, ତାକୁ ଭାରି ଚିଡ଼ିବେ।
କାଲି ମାନେ ତ ସେତେବେଳୁ ଏ ସରିନି।
ଆଉ ଥରେ ବଜେଇ ଦଉନ। ନାଇଁ, ସେମିତି ନୁହଁ, ପାଟି ଚୁପ୍ କରିକିରି କାନ୍ଦ। ଆଉ ଥରେ ବଜେଇ ଦିଅ ଧରିକି। ସେମିତି କଣ ହଉଛ ଉତ୍ପାତ? କାନ୍ଦ, ଘଣ୍ଟା ଘଣ୍ଟା କାନ୍ଦ, କିନ୍ତୁ ଏମିତି ପାଟିକି ବନ୍ଦ କରି ସାଇଡ୍ ରେ ଆଖିରେ ଲୁହ ବନ୍ଦ।
ଦି ଜଣ ଯାକ ଦୁଷ୍ଟ ହେଲେ, ତାକୁ ଧରିକି ଦି ଜଣ ଯାକ ବାଡ଼େଇ ଦେଲା ସୀମା।
ଏକାଥରେ ଚୁପଚାପ ରହିଲେ। ହଁ,
ଜଣକୁ ବଜେଇଦେଲେ ସବୁ ବଜିବେ।
ବାୟା କିଛି ସମୟ ପାଇଁ 2 ଘଣ୍ଟା ଖଣ୍ଡେ ଚୁପ୍ ହେଇଗଲା।
ଉପରକୁ ପଳେଇଲା।
ବସନ୍ତ କାଲି ଡାକିଲା ବେଳକୁ ସେ ଆସିଥିଲା ନା?
ନାଇଁ, ଏଇ ଯୋଉ ଆଇଲେ ବି ସେ ଲୋକ ଯାହା ହେଇଗଲେ ସେ ଭକୁଲେ।
ହେଇଗଲା, ଲୋକ ଯୋଉ ଜାମ ହେଇଗଲେ ସେ ହେଇଗଲା।
ଫୋନ କଥା ଅଛି ଆର ଖଣ୍ଡେ ତୁ କଣ କହୁଛୁ ତୋର? ଆମେ ଆମର କୁରକୁର କୁରକୁର।
ସିଏ ଓଡ଼ିଆ କହିପାରନ୍ତି?
ସେ ଓଡ଼ିଆ ଜାଣିଛନ୍ତି, ହିନ୍ଦୀ ଜାଣିଛନ୍ତି, ହିନ୍ଦୀରେ କଥା ହଉଛନ୍ତି।
ତାଙ୍କର ବଙ୍ଗଳା।
ଏଠି ଆମର ଗୋଟାଏ ବର୍ଷ ଏକଡ଼ା।
ଗୋଟାଏ ବେଳକୁ ଶିଖି ଯାଉଛୁ। ଏକଡ଼ା କୁଞ୍ଚୁ କଣ କୁଞ୍ଚୁ ନା କୁଞ୍ଚୁ?
କୁଚ।
କୁଞ୍ଚ ମାନେ କଣ?
ଘୁଞ୍ଚ।
ଘୁଞ୍ଚ କଣ କୁଞ୍ଚ? ଏକଡ଼ା ମାନେ?
ଏକଟା ଉନାରି।
କାଲି ତ ବାପା ଯୋଉ ମେଡିସିନ ଦୋକାନ କଣ କହିଲା?
ବାପା ବଢିଆ କହିଲେ।
ବାପା ହିନ୍ଦୀ, ଓଡ଼ିଆ, ସଂସ୍କୃତ, ଇଂଲିଶ ମା। ସେଇଟା ମୋ ହିନ୍ଦୀ ପ୍ରାଞ୍ଜଳ ହେଇଯାଇଛି। ସୀମା, ସେଇଟା ମୋ ହିନ୍ଦୀ କାଲି ହେଇଯାଇଛି। ମନେ ମନେ କରି ଉଠି
ଉଠି ହେଇଗଲା, ପେଟ କିଛି ରହୁନି।
ହିନ୍ଦୀରେ ଓଡ଼ିଆ ମିଶେଇ
ସ୍ତ୍ରୀ ଲୋକ ଭଲ କିନ୍ତୁ
ଆମେ ବି ତାକୁ ଗାଳି ବୁଝିପାରୁନୁ।
ସେ ଆମକୁ କହିଲେ ଗୁଞ୍ଜ ଗୁଞ୍ଜ ବୋଲି। ସେ ଭାବିଲେ ବୋଧେ ଆମେ ସବୁ ସିଟ୍ ମାଡ଼ି ବଇଛୁ, ବୋଧେ ଟିକେଟ୍ ଫିକେଟ୍ କିଛି କରିନୁ। ମୁଁ କହିଲି ଆମେ କରିନୁ କଣ ଏଠି ମାଗଣା ସବୁ ଯାକ ଛୁଆମାନଙ୍କର ହେଇଯାଇଛି, ଛୁଆମାନଙ୍କୁ।
ଗଲାବେଳକୁ ସ୍ଲିପର ହେଇଛି ନା?
ହସି ହସି।
ରାନୀ, କଣ ହେଇଛି?
ଆରେ ସେ